କନ୍ୟା ଅନନ୍ୟା।
ନମସ୍କାର। ଶକ୍ତି ବିନା ସୃଷ୍ଟି ଅସମ୍ଭବ। ଏହି ସୃଷ୍ଟିରେ ପ୍ରକୃତି ନାରୀଙ୍କୁ ସେହି ଶକ୍ତି ଭାବେ ଗଢ଼ିଛନ୍ତି। ନାରୀ ଘରକୁ ଗଢ଼ନ୍ତି, ସମାଜକୁ ଗଢ଼ନ୍ତି ଏବଂ ଦେଶର ଭବିଷ୍ୟତ ମଧ୍ୟ ଗଢ଼ନ୍ତି। ତାଙ୍କର ସହନଶୀଳତା, ସାହସ ଓ ସ୍ନେହ ଏକ ନୂଆ ପିଢ଼ିକୁ ଗଢ଼ି ତୋଳେ। ସେଇଥିପାଇଁ ସେ ଅନନ୍ୟା।
କନ୍ୟା ଅନନ୍ୟା।
ନାରୀ କେବଳ ଏକ ଶବ୍ଦ ନୁହେଁ, ସେ ହେଉଛନ୍ତି ଏକ ଶକ୍ତି, ଏକ ପ୍ରେରଣା ଏବଂ ଏକ ସମ୍ମାନ। ସେ ହେଉଛନ୍ତି ଜଣେ ମା, ଝିଅ, ଭଉଣୀ ଓ ଜଣେ ସଂଘର୍ଷଶୀଳ ସହଯୋଗୀ। ଆଜିର ଅତିଥି ହେଲେ ସେମିତି ଜଣେ ପ୍ରେରଣାଦାୟୀ ସମାଜସେବୀ ମହିଳା ରୋଜାଲିନ୍ ପାଟଶାଣୀ। ଦୂରଦୃଷ୍ଟି ସମ୍ପନ୍ନ ଲୋକପ୍ରିୟ ରାଜନେତା ଡକ୍ଟର ପ୍ରସନ୍ନ ପାଟଶାଣୀ ଓ ବିଜୟଲକ୍ଷ୍ମୀ ପାଟଶାଣୀଙ୍କ କୋଳ ମଣ୍ଡନ କରି 18 ଏପ୍ରିଲ 1981ରେ ଜନ୍ମଗ୍ରହଣ କରିଥିଲେ ରୋଜାଲିନ୍। ପିଲାଦିନରୁ ସେ ବାପାଙ୍କ ସହିତ ବାହାରକୁ ଯାଇ ଲୋକସେବାର ପ୍ରେରଣା ପାଇଥିଲେ। ମାତ୍ର 17 ବର୍ଷ ବୟସରେ ସେ ଏକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିଥିଲେ ଆଉ ଯାହା ଅର୍ଥ ମିଳୁଥିଲା, ସେଇଥିରେ ସେ ନିଜ ପଢ଼ା ଖର୍ଚ୍ଚ ତୁଲାଉଥିଲେ।
ପ୍ରଥମେ ତ ଛୋଟବେଳୁ ବାବା ମୋତେ ଗୋଟେ ଜିନିଷ କହିଛନ୍ତି, ମୁଁ ଗୋଟେ ମାରେ ମୁଁ ଗୋଟେ ସେଲ୍ଫ ମେଡ୍ ପର୍ସନ୍। ମୁଁ ମୋର ନିଜ ପରିଚୟ ସୃଷ୍ଟି କରିଛି। ମୋ ଛୁଆମାନଙ୍କୁ ବି ସେମ୍ କଥା କହିବି, ଯିଏ ଯାହାର ପରିଚୟ ନିଜ ବଳରେ ସୃଷ୍ଟି କରିବ, ମୋ ନାଁ ଧରିବନି। ତ ବାବାଙ୍କର ଦୁଇଟି ପୁଅ, ମୁଁ ଗୋଟେ ଝିଅ, ବଟ୍ ମୁଁ ନିଶ୍ଚିତ ଭାବେ ଗୋଟେ ଗେହ୍ଲା ଝିଅ ତାଙ୍କର। ବାବା ମୋତେ ସବୁ ଷ୍ଟେପ୍ରେ ବହୁତ କିଛି ଶିଖେଇଛନ୍ତି। ପ୍ରାକ୍ଟିକାଲ, ଆପଣ କେତେ ବି ପାଠ ପଢ଼ନ୍ତୁ ଜୀବନରେ, practical experience, practical knowledge actually counts. ତେଣୁ ବାବା ମୋତେ ଯେବେଠୁ କହିଛନ୍ତି ଯେ ନିଜର ପରିଚୟ ସୃଷ୍ଟି କରିବୁ, ତ ମୁଁ ବି ଗୋଟେ ଶପଥ ନେଲି, ମୋର ଯେଉଁଟା ଇଚ୍ଛା ବଳ ମୁଁ ସେଇଟାକୁ କଣ୍ଟିନ୍ୟୁ କରିବି। ସୋ ମୋ ଘରକୁ ଯେତେବେଳେ ଛୋଟବେଳେ ବି ବହୁତ ପ୍ରକାର ଲୋକମାନେ ଆସନ୍ତି, ମାନେ ସ୍ପେଶାଲି ଚ୍ୟାଲେଞ୍ଜ ଲୋକମାନେ ବି ଆସନ୍ତି, ମୋର ପକେଟ୍ ମନିକୁ ବି ମୁଁ ଡୋନେଟ୍ କରିଦିଏ। ବିଗିନିଂରେ ଯେତେବେଳେ ମୁଁ ଗୋଟେ ଚେଞ୍ଜ ଆଣିବାକୁ ଚାହିଁଲି, ଗୋଟେ ପର୍ଟିକୁଲାର ପ୍ରୋଜେକ୍ଟ କରିବାକୁ ଚାହିଁଲି, ମୁଁ ଅଫକୋର୍ସ ମୋର ପ୍ରଥମ ମୋର ନିଜର ହିଁ ଗୋଲ୍ଡକୁ ମୁଁ ପକେଇକି ପ୍ରୋଜେକ୍ଟ ଷ୍ଟାର୍ଟ କରିଛି। ସୁଆଣ ଗାଁରେ ଗୋଟେ ପ୍ରୋଜେକ୍ଟ, ଯେଉଁଟା 200ରୁ ଅଧିକ ଝିଅଙ୍କୁ ଆମେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିକି ତାଙ୍କୁ ଆମେ ପାଠ ପଢ଼େଇଲୁ, ସେଇଟା ମୁଁ ମୋ ନିଜର ହିଁ ଫାର୍ଷ୍ଟ କଣ୍ଟ୍ରିବ୍ୟୁସନ୍। କିନ୍ତୁ ଫେର ସୁନାକୁ କାଢ଼ିବା ବି ତ ଅଛି। ଦେନ୍ ମୁଁ ଗୋଟେ ଫଣ୍ଡ ରେଜିଂ କଲି। ଲକଲି ସେ ଫଣ୍ଡ ରେଜିଂର ବିଗିନିଂରେ ହିଁ ମୋତେ ବହୁତ ସାରା ପଦ୍ମଶ୍ରୀ ଦିଲ୍ଲୀର ସେ କଜ୍ ପାଇଁ ପରଫର୍ମ କଲେ। ଆଉ ସେଇଟା ମୋ ପାଇଁ ଗୋଟେ ବହୁତ ଟ୍ରୁ ମୋଟିଭେସନ୍ ଯେଉଁ କହନ୍ତିନି ଲାଇଫ୍ରେ ଆସେ, ସମସ୍ତଙ୍କ ଆଶୀର୍ବାଦରୁ, ସବୁ ଗୁରୁମାନଙ୍କ ଆଶୀର୍ବାଦରୁ ପ୍ରଥମ ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ୍ ହେଇଥିଲା, ଯେଉଁଥିରେ ମୁଁ ସୁନାକୁ ପୁଣି କ୍ଲିୟର କରିପାରିଲି।
ଏକ ପ୍ରତିଷ୍ଠିତ ପରିବାରରେ ଜନ୍ମ ହୋଇଥିଲେ ବି ନିଜ ପରିଶ୍ରମ ଓ ସଂଘର୍ଷ ବଳରେ ସେ ଆଜି ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିଛନ୍ତି। ଖୁବ୍ ଛୋଟବେଳୁ ସେ ସ୍ୱାଧୀନ ଚିନ୍ତାଧାରାର ଝିଅ ଥିଲେ। ବଡ଼ ହୋଇ ସେ ଏକ ପାଇଲଟ ହେବାର ସ୍ୱପ୍ନ ଦେଖିଥିଲେ। ହେଲେ ଅର୍ଥ ଅଭାବ ହେତୁ ସେ ତାକୁ ପୂରଣ କରିପାରିଲେନି। ତାପରେ ସେ ସମାଜ ସେବାକୁ ନିଜ ଲକ୍ଷ୍ୟ ଭାବରେ ବାଛିନେଲେ।
ହଁ, ଫାର୍ଷ୍ଟ ଫଣ୍ଡ ରେଜିଂ ତ ମୁଁ ଅବଭିୟସଲି ଯେତେବେଳେ କରିଲି, କିଛିଟା କମ୍ପାନୀକୁ ଆପ୍ରୋଚ୍ କରିଥିଲି। ଆଉ ସେଇ ପ୍ରଥମଟା ଯେତେବେଳେ ସକ୍ସେସଫୁଲ୍ ହେଇଗଲା, ସେଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା ମୁଁ ଅଲରେଡ଼ି ରିସ୍କ ନେଇଯାଇଥିଲି, ମୋର ସବୁ ସୁନାକୁ ବନ୍ଧା ପକେଇ ଦେଇଥିଲି। ତେଣୁ ସେ ଗୋଟିଏ ଫଣ୍ଡ ରେଜିଂରେ ହିଁ ସେତିକି ସୁନା କାଢ଼ି ପାରିଲି। ତ ମୋତେ ତ ଗୋଟେ ସାହସ ମିଳିଲା, ମୋତେ କାହା ଉପରେ ଡିପେଣ୍ଡ କରିବାକୁ ପଡ଼ିବନି, ମୋ ନିଜ ଭିତରେ ଅଛି। ମୁଁ ଯଦି ପ୍ଲାନ୍ ଆଉ ଷ୍ଟ୍ରାଟେଜି ରାଇଟ୍ ୱେରେ ମାନେ କରିବି, I am sure ମାନେ ଆଗକୁ ବି କଣ୍ଟିନ୍ୟୁ କରିପାରିବି। ତ ବହୁତ ଲୋକଙ୍କ ମୁହଁରେ ମୁଁ ସ୍ମାଇଲ୍ ଆଣିପାରିଛି, ତାଙ୍କୁ ବେସିକ୍ ରାଇଟ୍ସ ଦେଇକି, କାଉନସିଲିଂ ଥ୍ରୁରେ ତାଙ୍କର ଯେଉଁ ଅଭାବଟା ଥାଏ ସେମାନଙ୍କୁ ରାଇଟ୍ ଡିରେକ୍ସନ୍ ଦେଇକି। ସପୋଜ ଗୋଟେ ମାଟି ଭିତରେ ଗୋଟେ ନଲେଜ ଅଛି, ସେ ତାଙ୍କ ଟ୍ୟାଲେଣ୍ଟ ବୁଝିପାରୁନାହାନ୍ତି। ଆମର କାଉନସିଲିଂ ଥ୍ରୁରେ ଯଦି ତାଙ୍କୁ ଡିରେକ୍ସନ୍ ମିଳୁଛି, ଆଉ ଗୋଟେ ମା ଷ୍ଟ୍ରଙ୍ଗ ହେବାରୁ ତା ଝିଅଟି ବି ଷ୍ଟ୍ରଙ୍ଗ ହେଇପାରୁଛି ଆଉ ଡ୍ରିମ୍ ଦେଖିପାରୁଛି କି ଆଗକୁ ତା କରିୟର ବନେଇ ପାରିବ। So that's my world, that's my inner happiness, ଯେଉଁଟାକି ମୁଁ ପାଉଛି ଇନୋସେଣ୍ଟ ଲୋକଙ୍କ ସ୍ମାଇଲ୍।
ପରିବାରର ପ୍ରବଳ ବିରୋଧ ସତ୍ତ୍ୱେ ସେ ଦିଲ୍ଲୀକୁ ଯାଇ ବସ୍ତି ଅଞ୍ଚଳର ଝିଅମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ସମସ୍ୟା ଉପରେ କାମ କରିବାକୁ ଲାଗିଲେ। ଆର୍ଥିକ ସହାୟତା ନ ମିଳିଲେ ମଧ୍ୟ ସେ ନିଜ ଅର୍ଥରେ ସେବା ଜାରି ରଖିଥିଲେ।
ମୋ ବାବା କେବେ ଚାହୁଁନଥିଲେ ଯେ ମୁଁ ସ୍ଲମ୍ସରେ କାମ କରିବି। ମୋ ଫାଦର ବହୁତ ପୋଜେସିଭ୍ ଫାଦର। ସିଏ ବହୁତ ଚାହୁଁଥିଲେ ଯେ ମୁଁ ବାସ୍ ମାନେ ପାଠ ପଢ଼ିବି, ଭଲ ମାନେ ଭଲ କାମ କରିବି, ନିଜର କେଉଁ ବି କରିୟରକୁ ଚୁଜ୍ କରିବି। ତ ସ୍ଲମ୍ ଯେତେବେଳେ ମୁଁ ଯିବା ଆରମ୍ଭ କଲି, ଦିଲ୍ଲୀର ସ୍ଲମ୍ସରେ କାମ କରିଲି, ବାବା ପ୍ରଥମେ ଟିକେ ପସନ୍ଦ କରୁନଥିଲେ। ସେଇଟା ମୋ ପାଇଁ ପ୍ରଥମେ ବିଗିନିଂରେ ବହୁତ ଚ୍ୟାଲେଞ୍ଜ ବଢ଼ିଲା, କାହିଁକିନା ତାଙ୍କୁ ପଟେଇବାରେ ବି ଟାଇମ୍ ଲାଗୁଥିଲା। ସେ ସବୁବେଳେ ଟିକେ ଟିକେ ଇରିଟେଟ୍ ହେଉଥିଲେ, କାହିଁକି ତୁ ଏମିତି ରିସ୍କ ନେଉଛୁ? ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଆସିଲା। ସେକେଣ୍ଡ ଚ୍ୟାଲେଞ୍ଜ ହେଉଛି, ଯେତେବେଳେ ମୁଁ ବହୁତ ସକ୍ସେସଫୁଲ୍ ଲୋକଙ୍କର ବିଷୟରେ ପଢ଼େ ଆଉ ମୋତେ ଲାଗେ ଯେ ମୁଁ ଏଇ ଫିଲ୍ଡଟାକୁ ବହୁତ ସିରିୟସଲି ନେବି, ଫଣ୍ଡିଙ୍ଗର ମାନେ ପ୍ରୋବ୍ଲେମଟା ମୋତେ ବହୁତ ବେଶୀ ହେଇଛି, କାହିଁକିନା ବାବା ସବୁବେଳେ ସୋସାଇଟି ପାଇଁ, ଲୋକଙ୍କ ସେବାରେ ରହିଲେ। ମୁଁ ତାଙ୍କୁ ଯେତେବେଳେ ପଚାରିଲି, ମୋତେ ଟିକେ ବତାଅ, ସେ କହିଲେ, ତୁ ଏଇ ଫିଲ୍ଡ ଆସିବା କ'ଣ ଦରକାର?
ପ୍ରାୟ 22 ବର୍ଷ ଦିଲ୍ଲୀରେ ବିଭିନ୍ନ ସଂସ୍ଥା ସହିତ କାମ କରିବା ପରେ ଓଡ଼ିଶାକୁ ଫେରିଆସିଲେ। ଆଉ ଏଠାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସେ ପରିଚୟ ଫାଉଣ୍ଡେସନ ନାମରେ ଏକ ସଂସ୍ଥା ଆରମ୍ଭ କଲେ। ଆଉ ତାହାରି ମାଧ୍ୟମରେ ସେ ସମାଜ ସେବାରେ ବ୍ରତୀ ହେଲେ।
Former Vice President of India, Mr. ଅନସାରୀଙ୍କ wife madam Ansari, Salma ଅନସାରୀଙ୍କ ପାଖରେ ମୁଁ ବହୁତ ଏକ୍ସପୋଜର୍ ପାଇଛି। ଆମେ ବହୁତ ଗରିବ ଝିଅଙ୍କୁ ପାଠ ପଢ଼େଇକି ତାଙ୍କୁ ସ୍କୁଲରେ ପଠେଇବା ପର୍ଯ୍ୟନ୍ତ, ତାଙ୍କର ତିନିଟା ସ୍କୁଲ୍ସରେ 3500 ଝିଅମାନେ ପାଠ ପଢ଼ନ୍ତି, ସେମାନଙ୍କ ପାଇଁ ମୁଁ କାମ କରିଛି। ଦେନ୍ ମିଷ୍ଟର ଅମୋଦ କଣ୍ଠ, ଯିଏ ରିଟାୟାର୍ଡ IPS, ଆଉ ତାଙ୍କର ଗୋଟେ ଅର୍ଗାନାଇଜେସନ୍ କହନ୍ତି ପ୍ରୟାସ, ଇଣ୍ଟରନ୍ୟାସନାଲ ପ୍ରୟାସ, ଜୁଭେନାଇଲ୍ କେସେସକୁ ଆମେ ମିଶିକି ହ୍ୟାଣ୍ଡେଲ୍ କରିଛୁ। ମୁଁ ତାଙ୍କର ମେନ୍ ଫଣ୍ଡ ରେଜିଂର ହେଡ଼୍ ଥିଲି। ଆମେ ବହୁତ ଦିଲ୍ଲୀରେ ଫଣ୍ଡ ରେଜିଂ କରିଛୁ। ତ ମୋର ବହୁତ ପୁରୁଣା ଏକ୍ସପିରିଏନ୍ସ ବି ଏଇ ଫିଲ୍ଡରେ ମୁଁ ଗ୍ୟାଦର କରିକି ଦେନ୍ ମୁଁ ମୋର ନିଜର ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଛି, ସମସ୍ତଙ୍କର, ସବୁ ଗୁରୁମାନଙ୍କର ଆଶୀର୍ବାଦରୁ। ତାପରେ ଧୀରେ ଧୀରେ ଆପଣମାନେ ଦେଖୁଛନ୍ତି, ସେବେଠୁ ଜର୍ଣ୍ଣି ଚାଲିଛି। It's been more than 23 years ମୁଁ ଏଇ ଫିଲ୍ଡରେ ହିଁ ଅଛି। ତେଣୁ ପ୍ୟାସନ୍ ମୋର ପ୍ରଫେସନ୍ ହେଇଗଲା।
ରୋଜାଲିନ ମ୍ୟାଡ଼ାମ ତ ସେ ଦୀର୍ଘ ଦିନ ହେବ, ପାଖାପାଖି 2 ଦଶନ୍ଧି ହେବ, ପରିଚୟ ଫାଉଣ୍ଡେସନ ଜରିଆରେ ଦିଲ୍ଲୀଠାରୁ ଆରମ୍ଭ ହୋଇଥିବା କାମ ଓଡ଼ିଶା ଏବଂ ବିଭିନ୍ନ ପ୍ରଦେଶରେ, ଆପଣଙ୍କର ପଶ୍ଚିମବଙ୍ଗ କୁହନ୍ତୁ, ବିହାର କୁହନ୍ତୁ, ବିଭିନ୍ନ ଜାଗାରେ ସେ କାମ କରୁଛନ୍ତି। ଏବଂ ବିଶେଷ କରି ଓଡ଼ିଶାରେ ଆମେ ଦେଖୁଛେ, ସେ ଯେଉଁଭଳି ଭାବରେ ମହିଳାମାନଙ୍କର ଉନ୍ନତି ପାଇଁ, ଝିଅ ପିଲାମାନେ କେମିତି, ଯେଉଁମାନେ ଅଧାରୁ ପାଠ ଛାଡ଼ି ଦେଉଛନ୍ତି, ପାଠ ପଢ଼ିବେ, ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, କେମିତି ସେମାନଙ୍କୁ ଏମ୍ପାୱାର କରିବା, ସେଥିପାଇଁ ବହୁତ ବଡ଼ କାମ ସେ ଓଡ଼ିଶାରେ କରନ୍ତି, ଅନ୍ୟ ଆଡ଼େ କରୁଛନ୍ତି। ତେଣୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆମେ ରାଜନୀତି କ୍ଷେତ୍ରରେ ରହି କାମ କରୁଛେ, କିନ୍ତୁ ସେ ବି ଆଉ ଗୋଟେ ପ୍ଲାଟଫର୍ମ ସେବା କରୁଛନ୍ତି ସାଧାରଣ ଲୋକଙ୍କର, ସେ ଗୋଟେ ପ୍ଲାଟଫର୍ମ।
ଆମ ପରିଚୟ ଫାଉଣ୍ଡେସନ ଗୋଟେ national level organization recognized by United Nations, because ଆମର 15ଟି ସିଗ୍ନେଚର ପ୍ରୋଜେକ୍ଟସ୍ ଅଛି, ଯେଉଁଟା ଆମେ CSR support ପାଉଛୁ, ଯେଉଁଥିରୁ ମେନ୍ ଲିଡ଼ିଂ ପ୍ରୋଜେକ୍ଟସ୍ ହେଉଛି ମୋର ପରିଣୀତି, ଯେଉଁଟାକି ବୁଣାକାରମାନଙ୍କ ପାଇଁ, ପରମ୍ପରା ଆମର ଆର୍ଟ ଆଣ୍ଡ କଲଚରକୁ ନେଇକି ହେଉଛି, ପୋଷଣ ଆମର ହେଲ୍ଥ ନ୍ୟୁଟ୍ରିସନକୁ ନେଇକି ହେଉଛି, ପରି ଆମର ସାନିଟେସନକୁ ନେଇକି, ହାଇଜିନ୍ ଆଣ୍ଡ ସାନିଟେସନକୁ ନେଇକି ହେଉଛି, ପଲ୍ଲବିନୀ ଗୋଟେ ପ୍ରୋଜେକ୍ଟ ମୋର ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ୍ସକୁ ନେଇକି ହେଉଛି। ଏମିତି ଭେରିୟସ୍ ପ୍ରୋଜେକ୍ଟସ୍ ଆମର ଅଛି, ଯେଉଁଟାକି ଭେରି ସକ୍ସେସଫୁଲି ଆମେ ରନ୍ କରୁଛୁ with the support of CSR.
ବିଶେଷ କରି ଝିଅମାନଙ୍କ ସମସ୍ୟାର ସମାଧାନ କରିବାରେ ସେ ନିରନ୍ତର ଚେଷ୍ଟାଶୀଳ। ସେ କୁହନ୍ତି, ପରିଚୟ ଫାଉଣ୍ଡେସନ ଆରମ୍ଭ କରିବାକୁ ପ୍ରଥମ ଫଣ୍ଡ ରେଜିଂ ପାଇଁ ସେ ନିଜର ସୁନା ଗହଣା ମଧ୍ୟ ବନ୍ଧକ ରଖିଥିଲେ। ଧୀରେ ଧୀରେ ସଂସ୍ଥାଟି ସଫଳ ହେବା ସହିତ ଏବେ ସେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କାମ କରୁଛନ୍ତି। ପରିଚୟ ଫାଉଣ୍ଡେସନ ତାଙ୍କୁ ଏକ ନୂଆ ପରିଚୟ ଦେଇଛି, ଯାହା ତାଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଉଛି।
ଓଡ଼ିଶା ସୋସାଇଟି ଅଫ୍ ଆମେରିକାଠୁ ଆରମ୍ଭ କରି ଓସୁକ୍, ଓଡ଼ିଶା ସୋସାଇଟି ଅଫ୍ UK, ବହୁତ ଏମିତି ବଡ଼ ବଡ଼ ଅର୍ଗାନାଇଜେସନ୍ସ, ଯେଉଁମାନେ ଆମ ପରମ୍ପରା ସଂସ୍କୃତିକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବଞ୍ଚେଇକି ରଖିଛନ୍ତି, ଖାଲି ବଞ୍ଚେଇକି ନୁହେଁ, ବହୁତ ବଢ଼େଇଛନ୍ତି, ସେମାନେ ମୋତେ ଆଜ୍ ଅ ସ୍ପିକର ଡାକିଛନ୍ତି, ବହୁତ ଅନର୍ କରିଛନ୍ତି। ଏଇଟା ଗୋଟେ ଟ୍ରୁ ମୋଟିଭେସନ୍ ମୋ ପାଇଁ ନୁହେଁ, ମୋର extended family, that is my team, ଯେଉଁମାନଙ୍କର କର୍ତ୍ତବ୍ୟ କର୍ମ ଦେଖେଇଛନ୍ତି, ତା ପାଇଁ ରେଜଲ୍ଟ ବହୁତ ମିଳୁଛି। ମାନେ ଏତେ ଅଧିକ ପ୍ରଶଂସା ଆଉ ଆକୋଲେଡ୍ସ ଫଲୋ କରୁଛି କି ମୁଁ ବାସ୍ ମୋର ଗ୍ରାଟିଟ୍ୟୁଡ଼ ଛଡ଼ା କିଛି ନାହିଁ। ନ୍ୟାସନାଲ୍ ଲେଭେଲରେ ଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ୍ ଲେଭେଲର ବହୁତ ସାରା କଣ୍ଟ୍ରିଜ୍ଠୁ ଡାକିଛନ୍ତି। ରିସେଣ୍ଟଲି ବ୍ରିଟିଶ ପାର୍ଲାମେଣ୍ଟରେ ଲାଷ୍ଟ 3 ବର୍ଷରେ ତିନି ଥର ମୁଁ ଯାଇସାରିଲିଣି। ଡବଲିନର ଏମ୍ବାସିଠୁ ଆରମ୍ଭ କରି ଆମର ବହୁତ ସାରା ମାନେ କଣ୍ଟ୍ରିଜକୁ ମୁଁ, ଦୁବାଇ, ସିଙ୍ଗାପୁର, ସବୁଠି ମୋର ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ ଏକ୍ସପୋଜରଟା ହେଇପାରିଛି, ସେଇଟା ମୋର ଯେତେକ ସିଗ୍ନେଚର ପ୍ରୋଜେକ୍ଟସ୍ ଅଛି, it's all related to women empowerment and girl child education, ଯାହା ଯାହା ଆମେ କରୁଛୁ। ବଟ୍ ବେସିକାଲି ସବୁଠୁ ଯଦି ବେଶୀ ମାନେ ଆମକୁ ପ୍ରିଓରିଟି ମିଳିଛି, ସେଇଟା ହେଉଛି ବୁଣାକାରମାନଙ୍କର ଲାଇଭଲିହୁଡ଼କୁ ଆମେ କେମିତି ଚେଞ୍ଜ ଆଣିପାରିଛୁ ଆଣ୍ଡ ସ୍ପେଶାଲି ଚ୍ୟାଲେଞ୍ଜ ଛୁଆଙ୍କ ପାଇଁ। ତେଣୁ ଖୁସି ଲାଗୁଛି।
ଆଜିର ନାରୀ ନିଜେ ନିଜର ପରିଚୟ ଗଢ଼ିବା ପାଇଁ ସକ୍ଷମ, ଆଉ ରୋଜାଲିନ୍ ପାଟଶାଣୀ ତାର ଜୀବନ୍ତ ଉଦାହରଣ। ତାଙ୍କର ସଂଘର୍ଷ, ସମର୍ପଣ ଓ ସେବାଭାବ ଆମ ସମସ୍ତଙ୍କୁ ପ୍ରେରଣା ଦେଇଥାଏ ସମାଜ ପାଇଁ କିଛି କରିବାକୁ। ଏବେ କାର୍ଯ୍ୟକ୍ରମରେ ସମୟ ଗୋଟେ ଛୋଟ ବିରତିର। ବିରତି ପରେ ଦେଖିବା ସମର ସିଜନରେ ପାର୍ଟି ମେକଅପ୍।